ବଡ଼ ଅନୁଭୂତି ହେଉଛି ଯେ ମୁଁ ମୋର ଜିଭରେ ଅତ୍ୟନ୍ତ ଅତି ପ୍ରଚୁର ପରିମାଣରେ ଘା ହେଇ ଭଲ ହେଇପାରୁନଥିଲା। ମୁଁ ମହାପ୍ରଭୁଙ୍କୁ ଡାକିଲି, ହେ ପ୍ରଭୁ, ମୁଁ କ'ଣ ବା ଦୋଷ କରିଛି, ମୁଁ କିଛି ଜାଣିପାରୁନି। ମୋର ତ ତୁମ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି, ତୁମେ ଯାହା ଚାହିଁବ ତାହା କରିପାରିବ। ଯେମିତିକା କି କୁହାଯାଏ ଯେ ପଙ୍ଗୁ ଲଙ୍ଘୟତେ ଗିରି, ଯଦି ତୁମେ ଚାହିଁବ ଗୋଟେ ପଙ୍ଗୁ ମଧ୍ୟ ସିଏ ଗିରିକୁ ଲଙ୍ଘନ କରିପାରିବ। ତେଣୁ ମୋର ଏଇ କଷ୍ଟ ଟିକେ ମୁଁ ଲାଘବ ହେଲେ ମୁଁ ଆପଣଙ୍କ ଠାରେ କୃତାର୍ଥ ହେବି। ଏତିକି କହିବା ପରେ ମୁଁ ପ୍ରସାଦ ଟିକେ ପାଇଲି। ପ୍ରସାଦ ପାଇବା ପରେ କିଛି ଦିନ ପରେ ମୋର ଆସ୍ତେ ଆସ୍ତେ ସେ ଜିଭର ଘା ସବୁ ଚାଲିଗଲା ଏବଂ ମହାପ୍ରଭୁଙ୍କର ପ୍ରତି ମୋର ସେଇଠୁ ପାଖରୁ ମୋର ଏଭଳି ଭାବରେ ଆସିଲା ଯେ ଅନୁଭୂତି, ଯେ ସେଇଠୁ ପାଖରୁ ମୋର ଏମିତିଆ ଗୋଟେ ବିଶ୍ୱାସ ଆସିଲା ଯେ ପ୍ରଭୁଙ୍କ ବିନା ଆମେ ଚଳିବା ସମସ୍ତେ ନିରର୍ଥକ ଏବଂ ଆମେ ଯେଉଁ ଆଜି ଏ ସଂସାରରେ ଆଜି ବିଦ୍ୟମାନ ହେଇଛୁ, କେବଳ ତାଙ୍କରି କୃପାରେ, ତାଙ୍କରି କୃପା ବଳରେ ଏ ଦୁନିଆ ଚାଲିଛି।